ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ଵର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସି ରୁହ। ଆଜିର ବ୍ଲଗ୍ ହେଉଛି ସବୁଠୁ ଖାସ୍, ସବୁଠୁ ନିଆରା। ଆପଣମାନେ ଜାଣିଲେ ଯଦି ଆପଣମାନେ ବି ବିଶ୍ୱାସ କରିପାରିବେନି। ଆପଣମାନେ ଯଦି ଥରେ କରିକି ଦେଖିବେ, ସତରେ ଆପଣମାନଙ୍କର ବି ବିଶ୍ୱାସ ହେଇଯିବ। ଏଇ କାମଟି ଆପଣମାନେ ଟୋଟାଲ ଡେରି ନକରି ଏଇଟା କରନ୍ତୁ, ଦେଖିବେ ଯାହା ବି ସମସ୍ୟା ଅଛି ଆପଣମାନଙ୍କର ସମାଧାନ ହେବ। ଆଉ ଏଇଟା ହେଉଛି ସ୍ୱପ୍ନ ହେଲେ ବି ସତ। ସ୍ୱପ୍ନରେ ଯାହା ବି କହିଦିଅନ୍ତି ଭାଇ ବାଗେଶ୍ଵର ବାଲାଜୀ, ତାହା ସତ ହେଇଯାଏ। ଆଉ ସେଇ ସତ ଘଟଣାଟା କ'ଣ ମୁଁ ଆଜି ଆପଣମାନଙ୍କୁ କହୁଛି। ତା ପୂର୍ବରୁ କହୁଛି, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଲାଇକ୍ ତ ଦେବାକୁ ଜମାରୁ ଭୁଲିବନି, ଆଉ କମେଣ୍ଟରେ ଜୟ ଶ୍ରୀରାମ, ବାଗେଶ୍ଵର ଧାମ ନିଶ୍ଚୟ ଲେଖିବ। ଆଉ ଚାଲ ମୁଁ ଷ୍ଟାର୍ଟ କରୁଛି ଆଜି କ'ଣ ହେଇଥିଲା। ସବୁଦିନେ ତ ମୁଁ ଆପଣମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରୁ ମୁଁ ପୂଜା କରେ। ବ୍ରହ୍ମ ମୁହୂର୍ତ୍ତରୁ ମୋତେ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଭାବେ ଯେ କାହିଁକି ନା ଏପଟେ ମୁଁ ଟିକେ ଜଲ୍ଦି ଶୋଇପଡ଼େ, ମାନେ ରାତିରେ 8ଟା 8:30 ବେଳକୁ ମୁଁ ଶୋଇପଡ଼େ। 8:30 ବେଳକୁ ଶୋଇପଡ଼ିବି, ତାପରେ ମୁଁ ସେଇଠୁ ଉଠି ପଡ଼ିବି 2:30 3ଟା ବେଳକୁ ଉଠିକିରି ପୂଜା, ବ୍ରହ୍ମ ମୁହୂର୍ତ୍ତରୁ ପୂଜା। ସମସ୍ତେ ଜାଣିଥିବେ ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହେଇଯାଉଛି 3ଟାରେ। 3ଟାରୁ 5ଟା ଭିତରେ ଯଦି ଆପଣମାନଙ୍କର ପୂଜା ସରିଯାଏ, ତାହେଲେ ଯଦି ନ କରୁଛନ୍ତି 6ଟା ଭିତରେ, 6ଟା ପରେ ହେଇଗଲା ଆଉ ବ୍ରହ୍ମ ମୁହୂର୍ତ୍ତ ଚାଲିଗଲା। ତାପରେ ବ୍ରହ୍ମ ମୁହୂର୍ତ୍ତର ପୂଜାଟା ସବୁଠୁ ନିଆରା। ସେଥି ଯୋଗୁରୁ ମୁଁ ଭାବେ କାହିଁକିନା ଏପଟେ ମୁଁ ଜଲ୍ଦି ଶୋଇପଡ଼ିବି, ତାପରେ ସେପଟେ ବି ଜଲ୍ଦି ଉଠିକିରି ବ୍ରହ୍ମ ମୁହୂର୍ତ୍ତରୁ ପୂଜା ହେଇଯିବ। ପୂଜା ସରିଲେ ବି ଦିନରେ ବି ମୁଁ ତ ଘଣ୍ଟା 2 ଘଣ୍ଟା ରେଷ୍ଟ ନେଇପାରିବି। ତାପରେ ମୁଁ 2ଟାରେ ଉଠିଲେ 2ଟାରେ ପାଠ କରି, ପାଠ କ'ଣ କରେ, ରାମଚରିତ୍ର ମାନସ ପାଠ କରେ, ଆଉ ସୁନ୍ଦରାକାଣ୍ଡ ରାମ ରାମ ଲେଖେ, ଆଉ ମାଳ ଜପ କରେ। ଏମିତି ହେଇକିରି ମୋତେ ତାପରେ ଘରେ ସଞ୍ଜ ଆଳତି ଏମିତି ହେଇକି ମନ୍ଦିରକୁ ଯାଏ ହେରି। ସେଥିପାଇଁ ମୁଁ ଆଜି ଯେଉଁ ବ୍ରହ୍ମମୁହୂର୍ତ୍ତ ସ୍ୱପ୍ନ ସମସ୍ତେ ତ ଜାଣିଥିବେ ସତ୍ୟ ହୁଏ। ଆଉ ଏଇଟା ବି ଯେ ଜାଣିଥିବେ, ଯଦି ଆପଣମାନଙ୍କର ବାରମ୍ବାର ରାତି 3ଟାରୁ 3:30 ଭିତରେ ଯଦି ନିଦ ଭାଙ୍ଗୁଛି, ତାହେଲେ ଆପଣମାନେ ଜାଣିବେ ଯେ ଭଗବାନଙ୍କର କିଛି ସଂକେତ ଆପଣଙ୍କ ପାଖରେ ଅଛି। ସେମିତି ମୁଁ ସବୁବେଳେ କେବେ ବି ମୁଁ ଆଲାରାମ୍ ଦିଏନି ଶୋଇଲା ସମୟରେ। ମୁଁ ସବୁବେଳେ ଭଗବାନଙ୍କୁ, ମୋ ଭାଇଙ୍କୁ କହିଦିଏ ଯେତିକି, ଭାଇ ମୋତେ ଏତିକି ସମୟରେ ଉଠେଇଦେବ। ଆଜି ବି ମୁଁ ଶୋଇଲି, ମାନେ ମୁଁ କହିଲି ଆଜି ଯେହେତୁ ଆଜି ମଙ୍ଗଳବାର, ବୁଧବାର ଦିନ ଏ ବ୍ଲଗ୍ଟା ଭିଡ଼ିଓଟା ଯିବ। ମୁଁ କହିଲି ଭାଇ ଦେଖ, ମୁଁ ଆଜି ରାତି 2ଟାରୁ ଉଠିଲିଣି, ଆଉ ମୁଁ ଖରାବେଳେ ଟିକେ ଯଦି ନ ଶୋଇଲେ ମୋତେ ନିଦ, ପାଠ କରିବାକୁ ନିଦ ଆସିବ, ଆଉ ମୁଁ ମୋତେ 2ଟାରେ ଉଠେଇଦେବ। ସେମିତି 2ଟାରେ ଉଠିଲି, କରେଣ୍ଟ ସେଠି ପଳେଇଥିଲା, ପୂଜା ରୁମ୍ରେ ବସିଲେ ହେବନି, ତୁଳସୀ ମୂଳକୁ ପଳେଇଲି। ତୁଳସୀ ଚଉରା ମୂଳେ ପାଠ କରିବାଟା ସବୁଠୁ ନିଆରା। ସେଇଠି ବସିକି ପାଠ କଲି, ରାମଚରିତ୍ର ମାନସ ପାଠ କଲି, ଆଉ ସେ ଗୋଟେ ବିଶ୍ରାମ ଦେଲି, ସୁନ୍ଦରାକାଣ୍ଡ ପଢ଼ିକି ହନୁମାନ ଚାଳିଶା 2ଥର କଲି। ଏମିତି ଆଜି ସରିଲା। ଆଉ ଗୋଟେ ସ୍ୱପ୍ନରେ କ'ଣ ମୋତେ ଆସିକି ଭାଇ ବାଲାଜୀ କହନ୍ତି, ଭାଇ ତ ନିଜେ ଆସିକିରି କହିବେନି, କାହା ଥ୍ରୁରୁ ଆସିବେ। ମୁଁ ସବୁବେଳେ କୁହେ ହନୁମାନ ମନ୍ଦିରକୁ ମୁଁ 2 ଟାଇମ୍ ଯାକ ଯାଏ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ହନୁମାନଙ୍କର ଯଦି ଆଳତି 2 ଟାଇମ୍ ଯାକ ଦେଖୁଛନ୍ତି, ଆପଣମାନଙ୍କ ରୋଗ ଶୋକ ସବୁ ଦୂର ହେଇଯିବ। ସତରେ ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି। ମୁଁ ନିଜେ ଯେତିକି ଅନୁଭବ କରିଛି, ଯେତେ ମୋର ଦେହ ଖରାପ ହେଉଥିଲା, ଏବେ ଭାଇ ବାଲାଜୀଙ୍କର ଆଶୀର୍ବାଦରୁ ପୁରା ମୋ ଦେହ ସୁସ୍ଥ ଅଛି, କେବେ କିଛି ହେବାର ମୁଁ ଜାଣିନି। ଆଉ ସେଇ ସ୍ୱପ୍ନଟା କ'ଣ ଥିଲା ଆଜି ବ୍ରହ୍ମ ମୁହୂର୍ତ୍ତରେ, ଆଉ ଏଇଟା ଚମତ୍କାର କାହାର ହେଇଛି, ସେଇଟା ମୁଁ ଆଜି ଆପଣମାନଙ୍କୁ କହୁଛି। ମୁଁ ଯେତେବେଳେ ମୋ ମନ୍ଦିରକୁ ଯାଏ, ଭାଇନାଙ୍କୁ ତ ସମସ୍ତେ ଜାଣିଥିବେ, ଯେହେତୁ ହନୁମାନ ମନ୍ଦିର ତାଙ୍କେ ହେଉଛନ୍ତି ମାଲିକ, ଆଉ ତାଙ୍କେ ତ ଭଗବାନଙ୍କୁ ବହୁତ ମାନନ୍ତି। ଆଉ ସେଠୁ ଭାଇନା, ମୁଁ ସେଠି ସ୍ୱପ୍ନରେ ଭାଇନାଙ୍କୁ ଏକା ଦେଖିଛି। ତାଙ୍କେ ମୋତେ କହିଲେ, ଏତେ ଲେଟ୍ ଯାଇ ଆଜି କ'ଣ ତମେ ଆଜି ଶୋଇଛ କ'ଣ? ମୁଁ କହିଲି ନାଇଁ ଭାଇନା, ଆଉ ମୋତେ ଆଜି ଟିକେ ଭଲ ଲାଗୁନି ତ। କହିଲେ ଭଲ ଲାଗୁନି? ତମକୁ ଭଲ ଲାଗୁନି? ମୁଁ କହିଲି ନାଇଁ, ସ୍ୱପ୍ନରେ କହୁଛି, ଭାଇନା କହୁଛନ୍ତି। ଯେହେତୁ ମୁଁ ହନୁମାନଙ୍କୁ ଭାଇ ମାନେ, ମୋ ଭାଇ ହେଉଛନ୍ତି ବୀର ବଜରଙ୍ଗବାଲି, ମାନେ ବାଗେଶ୍ଵର ବାଲାଜୀ। ସେ ଭାଇନା, ମୁଁ କହିଲି ନାଇଁ ଭାଇନା, ମୋତେ ଭଲ ଲାଗୁନି। କହିଲେ ତମେ ଜଲ୍ଦି ଉଠ, ତମେ ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବାଟା, ତମେ ଶୋଇଛ ଏବେ, ତମେ ନିଜର ସ୍ନାନ କରିବେ କେତେବେଳେ, ବ୍ରହ୍ମ ମୁହୂର୍ତ୍ତ ପୂଜା ହେବ କେତେବେଳେ, ତମେ ଜଲ୍ଦି ଉଠି ପଡ଼, ଏମିତି କହିଲେ। ସେତେବେଳେ ସମୟଟା ହେଇଛି 3:30। ଯେହେତୁ ମୁଁ ମଙ୍ଗଳବାର ଶନିବାର 2ଟା 2:30ରେ ଉଠେ, ଆଉ ଅନ୍ୟ ଦିନ 3ଟା 3:30ରେ ଏକା ଉଠେ। ଅନ୍ୟ ଦିନେ ମଙ୍ଗଳବାର ଆଉ ଶନିବାର ଏକା ଟିକେ ଜଲ୍ଦି ଉଠି ପଡ଼େ।
କାହିଁକିନା ଶନିବାର ମଙ୍ଗଳବାର ହୋମ ହୁଏ, ସେଥିଯୋଗୁରୁ ହୋମ ହେଲା ଆସିକି 5ଟା ଭିତରେ, 5:30 ଭିତରେ ମୁଁ ହୋମ ସାରିବି। ସେଥିପାଇଁ ମୁଁ 2ଟାରୁ ଉଠିଲେ ମୁଁ ନିଜର ସ୍ନାନ ଶୌଚ, ଘର ଓଳା ଏସବୁ ରହୁଛି ନା, ସେଇ ସମୟ ଭିତରେ 3ଟା ହେଇଯିବ। 3ଟା ହେଲା ପରେ ମୁଁ ପୂଜା ରୁମକୁ ପଳେଇବି, ପୂଜା ଷ୍ଟାର୍ଟ କରିଦେବି। ସୂର୍ଯ୍ୟଙ୍କୁ ପାଣି ଦେବି, ତୁଳସୀ ପୂଜା ହେବ, ପଞ୍ଚମୁଖ ପୂଜା ହେବ, ତାପରେ ବାବାଙ୍କୁ ସ୍ନାନ ଶୌଚ, ଶିବଲିଙ୍ଗରେ ପାଣି, ଏମିତି ହେଇକିରି ଚାଲିଥିବ। ସେଇଠୁ ସେଇ ସ୍ୱପ୍ନଟା କ'ଣ ହେଲା, ମୁଁ ସେଇଠୁ କହିଲେ ତମେ, ମୁଁ କହିଲି ମୋତେ ଟିକେ କିଛି ଆଜି ଭଲ ଲାଗୁନି ତ। କହିଲେ ତମେ ଏବେ ଉଠ, ବ୍ରହ୍ମ ମୁହୂର୍ତ୍ତ ପୂଜା କର, ହନୁମାନ ଚାଳିଶା ଯେଉଁ ପାଠ କରିବ, ସେଇ ପାଖରେ ଗୋଟେ ପାଣି ଗ୍ଲାସ୍ ରଖିବ। ସେଇ ଯେତେବେଳେ ହନୁମାନ ଚାଳିଶା ପାଠ ସରିବ, ସେଇ ପାଣି ଗ୍ଲାସ୍ଟାକୁ ତୁମେ ପିଇବ। ପିଇ ସାରିଲା ପରେ ଦେଖିବ ତୁମର କେତେ ସୁସ୍ଥ ରହିବ। ମୁଁ ସେଇଠୁ ସ୍ୱପ୍ନରେ ଧାଇଁକି ଉଠି ପଡ଼ିଲି। ଉଠିଲା ପରେ ମୁଁ କହିଲି ମୁଁ ସ୍ୱପ୍ନ ଦେଖୁଥିଲି। ତା ନିଜର ସ୍ନାନ ଶୌଚ ସାରିଲି, ସେମିତି କରିଲି। ଏତେ ଲାଗିଲା, ମୁଁ ସେଇଟା ଭାଇନାଙ୍କୁ ମନ୍ଦିରରେ କହିଲି। ମୁଁ କହିଲି ଭାଇନା, ଆଜି ସ୍ୱପ୍ନରେ ଏମିତି ଏମିତି ତୁମକୁ ଆଗା ଦେଖିଥିଲି। କହିଲେ ସେଇଟା ମୁଁ ନଥିଲି, ନିଜେ କେବେ ତ ଭଗବାନ ଆସିବେନି, କାହା ମାଧ୍ୟମରେ ହିଁ ଭଗବାନ କହିବେ ତୁମକୁ ସେଇଟା। ଆଉ ସତ କଥା, ଆଜି ମୁଁ ଜଷ୍ଟ ଏବେ ମନ୍ଦିରରୁ ଆସିଲି। ସେଇଟା ଆଜି ଭାଇନା କହିଲେ ତମେ ଯେଉଁ ପାଣି କଥାଟା କହିଲ ସେଇଟା ଏକଦମ ସତ କଥା। ମୁଁ କହିଲି କ'ଣ ହେଲା ଭାଇନା? କହିଲେ ଭାଇନାର ବି ଦେହ ଭଲ ନଥିଲା, ଏବେ ଟିକେ ତାଙ୍କର ଦେହଟା ଟିକେ ସୁସ୍ଥ ରହୁନି, ଯେହେତୁ ତାଙ୍କ ଅପା ଗଲାଠୁ ଥଣ୍ଡା ଖାସ ଜ୍ୱର ଟିକେ ଏମିତି ହେଉଛି। ଆଉ ଆଜି ବି ତାଙ୍କେ ଉଠିଲାଠୁ ଟିକେ ମୁଁ ମନ୍ଦିରକୁ ଗଲିଣି, ତାଙ୍କେ ଟିକେ ଆଜି ଲେଟ୍ରେ ମନ୍ଦିରକୁ ଆସିଲେ। ମୁଁ ଗଲା ପରେ, ମୁଁ ଯିବା ପୂର୍ବରୁ ତାଙ୍କେ ପଳେଇ ଆସନ୍ତି, କିନ୍ତୁ ଆଜି ଟିକେ ଲେଟ୍ରେ ଆସିଲେ। ଏମିତି ହେଇକି ମୁଁ ସେଇଠି ବସିଛି, ମୋତେ କହିଲେ ସେଇଟା ହନୁମାନଙ୍କର ଆଶୀର୍ବାଦ। ଆଉ ଏମିତି କହିଲେ। ତାଙ୍କେ ଆଜି ମୋତେ ସନ୍ଧ୍ୟାରେ କହୁଥିଲେ, ଏବେ ଆଳତିରେ ମୁଁ ଆସିଲି ଜଷ୍ଟ ଭିଡ଼ିଓ ଗୋଟା ବନଉଛି, ତାଙ୍କେ କହିଲେ ତମେ ଯେଉଁ ପାଣି ସ୍ୱପ୍ନଟା ଦେଖୁଥିଲ ସେଇଟା ପୁରା ସତ କଥା। ମୁଁ କହିଲି କ'ଣ ଭାଇନା? କହିଲେ ଯେଉଁ ହନୁମାନ ଚାଳିଶା ମୁଁ ପଢ଼ିକି ସେ ଗୋଟେ ଗ୍ଲାସ୍ ପାଣି ପିଇଲା ପରେ ମୋତେ ପୁରା ଏକଦମ ପୁରା ଏତେ ଭଲ ଲାଗିଲା ଯେ ଆଉ କୁହନ। ଆଉ ମୁଁ କହିଲି ଭାଇନା, ସେଇଟା ମୋତେ ପ୍ରଭୁ ମୋତେ କହିଥିଲେ ସ୍ୱପ୍ନରେ, କାହିଁକିନା ମାଧ୍ୟମରେ ହିଁ କହିବେ ନା କାହା ମାଧ୍ୟମରେ। ଭାଇ ବାଲାଜୀ ମୋତେ କହିଥିଲେ ଯେ ହନୁମାନ, ମୁଁ ସେଇଟା ପଚାରିଥିଲି ସ୍ୱପ୍ନରେ, ମୁଁ କହିଲି ଏଇଟା କେତେ ଦିନ କରିବାକୁ ପଡ଼ିବ? କହିଲେ କେତିକି ଦିନ ନାହିଁ, ଏଇଟା ତୋର ମେଡ଼ିସିନ, ଏଇଟା ତୁ ଯେତେ ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶା ପାଠ କରୁଥିବୁ, ପାଖରେ ଗୋଟେ କାଚ ଗ୍ଲାସରେ ପାଣି ରଖିବୁ ଆଉ ସେ ପାଣିଟାକୁ ପିଇବୁ। ପିଇ ସାରିଲା ପରେ ତୁ ଆଉ ମେଡ଼ିସିନ ଦରକାର ପଡ଼ିବନି, ତ ତୁ ମେଡ଼ିକାଲ ବି ଯିବାକୁ ପଡ଼ିବନି, ସେଇଟା ତୋର ମେଡ଼ିସିନ, ଏମିତି କହିଥିଲେ। ଆଜି ମୁଁ ସେଇଟା ଭାଇନାଙ୍କୁ ବି କହିଲି। କହିଲା ପରେ ଭାଇନା ବି ସେଇଟା କଲେ। ଆଜି ଭାଇନା ବି ପୁରା ସୁସ୍ଥ। ମୋତେ କହିଲେ ପୁରା ଚମତ୍କାରଟା ଏଇଟା ହେଇଗଲା, ମାନେ ତାଙ୍କ ଦେହ ଖରାପ ପୁରା ଚମତ୍କାର ହେଇଗଲା। ଆଜି ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଏଇଟା କରିକି ଦେଖନ୍ତୁ। ଯେକୌଣସି ବ୍ୟକ୍ତିର ହନୁମାନ ଚାଳିଶା ପାଠ କରିବାଟା, ହନୁମାନ ଚାଳିଶାରେ ଏତେ ପାୱାରଫୁଲ୍ ଯେ ବିଶ୍ୱାସ ବି ଆପଣମାନେ କରିପାରିବେନି। ହନୁମାନ ଚାଳିଶା ସବୁଠୁ ପାୱାରଫୁଲ୍। ମାନେ ନା ସେ ରୋଗ ହରେ ସର୍ବପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇ ମନ୍ତ୍ରଟା ଯଦି କହିକି ଔଷଧ ମଧ୍ୟ ଖାଇ ଦେଉଛନ୍ତି, ଆଉ ସେଇ ମେଡ଼ିସିନର ପୁରା ପାୱାରଟା ଅଧିକ ହେଇଯିବ। ସେମିତି ହନୁମାନଙ୍କର ନାଁ କେତେ ଥର, 11 ଥର ପ୍ରଭୁ ଶ୍ରୀରାମଙ୍କର ନାମ ସେଥିରେ ପଡ଼ୁଛି, ପ୍ରଭୁଙ୍କର 108 ଥର ନାମ। ସେଥିପାଇଁ ବୋଲିକି ହନୁମାନ ଚାଳିଶାକୁ ପାଠ କରିକି ଯଦି କାଚ ଗ୍ଲାସରେ ଗୋଟିଏ ଗ୍ଲାସ୍ ପାଣି ରଖୁଛନ୍ତି, ସେଇ ହନୁମାନ ଚାଳିଶା ପଢ଼ା ସରିଲା ପରେ ପାଣି ଗ୍ଲାସ୍ ଟିକେ ଯଦି ଆପଣମାନେ ପିଇ ଦେଉଛନ୍ତି, ଆପଣମାନେ ପୁରା ରୋଗମୁକ୍ତ। ଆଉ ଯାହା ବି ଆପଣମାନଙ୍କର ସମସ୍ୟା ଅଛି, ସମସ୍ୟାର ସମାଧାନ କରିଦେବ। ବିଶ୍ୱାସ ବି ଆପଣମାନେ କରିବନି। ଆଜି ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା ମୁଁ ଭାଇନାଙ୍କୁ କହିଲି, ମୋତେ ଏମିତି କୁହନି, ମୋତେ ଖରାପ ଲାଗୁଛି। ଭାଇନା କହିଲେ କ'ଣ ଖରାପ ଲାଗୁଛି? ମୁଁ କହିଲି ନାଇଁ ନାଇଁ, ତ ସବୁବେଳେ ମୋତେ ଭାଇନା କହୁଛନ୍ତି ତ ମୁଁ ମାନେ ମୋଠୁ ତମେ ଅଧିକ ଅଧିକ ବଳିଗଲ, ମାନେ ତମେ ତମର ଭକ୍ତିଟା ଟିକେ ଅଧିକ ହେଇଗଲା ହନୁମାନଜୀଙ୍କ ପାଖରେ। ମୁଁ କହିଲି ନାଇଁ ଭାଇନା, ସେମିତି କୁହନ, ମୁଁ କେବଳ ମୋର ଗୁରୁଜନ, ଆଉ ମୁଁ ଯେତେବେଳେ ମୁଁ ଗୁରୁଜନ ମାନେ ଆଉ ତାଙ୍କୁ ଗୁରୁ ମାନେ, ସେଥିପାଇଁ ବୋଲିକିରି ମୋ ଗୁରୁଠୁ ଶିଷ୍ୟ କେବେ ଅଧିକ ହେବା ପାଇଁ ମୁଁ ଚାହେଁନି। କହିଲେ ନାଇଁ, ଏମିତି ନାହିଁ ଯେ ଗୁରୁଠୁ ଶିଷ୍ୟ ଅଧିକ ହେଇଯାଉଛନ୍ତି। ସେଥିପାଇଁ ତମର ଯେଉଁ ଭକ୍ତିଟା ଦେଖିକିରି ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା ଆଜି। ଆଉ ତମେ ଯେଉଁ ଆଜି କହିଲ, ସେ ପାଣିଟା ମୁଁ ପିଇକିରି ଏତେ ମୋତେ ସୁସ୍ଥ ଲାଗିଲା ଆଜି। ମୋତେ ଏମିତି କହି ମୋତେ ମୁଁ କହିଲି ସତରେ ଭାଇନା, ଏଇଟା ସତ ହେଉଛି, ମାନେ ଭଗବାନ ନିଜେ ହନୁମାନଜୀ ଆସିକିରି ମୋତେ କହିଛନ୍ତି। ଯେହେତୁ ମୁଁ କହିଲି ଭାଇନା, ସତରେ ମୋ ଭାଇ ଥିଲେ ହନୁମାନ ବାଗେଶ୍ଵର ବାଲାଜୀ, ମୋ ଭାଇ ନିଜେ ଆଇକିରି କହିଛି ତମ ମାଧ୍ୟମରେ? କହିଲେ ତମକୁ କ'ଣ ନିଜେ ତାଙ୍କେ ଆସିକିରି କେବେ ହେଲେ କହିବେ କି? କାହା ମାଧ୍ୟମରେ ହିଁ କହିବେ।
ଆଉ ଏଇଟା ଯେହେତୁ ତମେ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଏ ସ୍ୱପ୍ନଟି ଦେଖିଥିଲ, ଏଇଟା ପୁରା ସତ। ଆଉ ମୁଁ ନିଜେ ଏଇଟା କରିଛି। ଆଉ ମୁଁ ମଧ୍ୟ ଯେତେବେଳେ ବି ପାଠ କରୁଛି, ଏଇ ପାଣି ଗ୍ଲାସଟେ ରଖିକିରି ମୁଁ ଯେତେବେଳେ ଯେଉଁ ମୁଁ ପହରଦିନ ସକାଳ ଦେଖିଥିଲି ଏଇ ସ୍ୱପ୍ନଟା, ମୁଁ ସେଇ ଉଠିଲି, ଗାଧୁଆ ପାଧୁଆ ମୋର ନିଜର ସାରିକି ପୂଜା କରିକି ହନୁମାନ ଚାଳିଶା ପଢ଼ିଲା ବେଳକୁ ଗୋଟେ ଗ୍ଲାସ୍ ରଖିଥିଲି, ସେଇଟା ପିଇଥିଲି। 2 ଟାଇମ୍ ଯାହା କଲି, ଆଜି ବି କଲି, ଏକଦମ ପୁରା ସୁସ୍ଥ, ଭଲ ଲାଗୁଛି। ଦେହ ଆଣ୍ଠୁ ଗଣ୍ଠି ଦେହ ମୁଣ୍ଡ ଯେକୌଣସି ବ୍ୟକ୍ତିର କାଟୁଛି, ଏଇଟା ଷ୍ଟାର୍ଟ କରନ୍ତୁ। ହନୁମାନ ଚାଳିଶା ଡେଲି ସମସ୍ତଙ୍କ ଘରେ ପାଠ କରିବା ଆରମ୍ଭ କରିଦିଅନ୍ତୁ। ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତଙ୍କ ଘରେ ହନୁମାନ ଚାଳିଶା ପାଠ କରନ୍ତି, ସମସ୍ତେ ରୋଗମୁକ୍ତ ହୁଅନ୍ତୁ। କାହିଁକି ନା ନିଜେ ଭଲ ହେଲେ ଠିକ୍ ନାହିଁ, ସମସ୍ତେ ଯଦି ଭଲ ଅଛନ୍ତି ତାହେଲେ ଯାଇକି ଭଲ। ଆଉ ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରୁଛି, ସବୁ ଭାଇ ଭଉଣୀ ଗୁରୁଜନ ଗୁରୁଜୀମାନେ ମୋର, ମୁଁ ସମସ୍ତେ ହନୁମାନ ଚାଳିଶା ପାଠ କର, ନିଜ ପାଖରେ ଗୋଟିଏ ପାଣି ଗ୍ଲାସ୍ ରଖିଦିଅ, ଆଉ ଦେଖିବେ ଆପଣମାନେ ପୁରା ସୁସ୍ଥ ହେବେ। ପିଲାମାନଙ୍କୁ ସେଇ ପାଣି ପିଇବାକୁ ଦିଅ, ନିଜେ ସେଇ ପାଣି ପିଅ, ଘରର ସମସ୍ତ ସଦସ୍ୟ ପାଣି ସେଇଟାକୁ ବାଣ୍ଟିକିରି ପିଇଦିଅ, ଦେଖିବେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ। ଆଜି ଏଇ ଚମତ୍କାର ବିଷୟରେ ଶୁଣିଲେ ଆପଣମାନଙ୍କୁ ତ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ସତରେ। ଆପଣମାନେ କରିକି ଦେଖନ୍ତୁ। ଭାଇନା ହେଉଛି ବହୁ ମାନେ ମୁଁ ସିନା ଭାଇନା ଡାକେ, କିନ୍ତୁ ମୋ ବାପା ବୟସର ତାଙ୍କେ ହେଲେ ବି ମୁଁ ତାଙ୍କୁ ଗୁରୁ ମୋର ଗୁରୁ ହେଉଛନ୍ତି ତାଙ୍କେ। ମୁଁ ତାଙ୍କୁ ଏତେ ଭକ୍ତି କରେ ଆଉ ବିଶ୍ୱାସ ବି କରେ, ଆଉ ତାଙ୍କେ ଯାହା ବି କହନ୍ତି ମୁଁ କରେ। ଆଉ ତାଙ୍କେ ଯଦି ଆଜି ଗୁରୁଙ୍କୁ ଆମେ ଏମିତି ମାନିବା ଯେ ଗୁରୁ ଯଦି ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଜି ମାନେ ଗୋଟେ ପାରାଟାକୁ ଯଦି ବଗ କହିଛନ୍ତି, ତାହେଲେ ଯାଇକି ଆମେ ବଗ ହିଁ ମାନିବା। ଆମେ ନିଜେ କହିବା ଦିନେ ଯେ ପାରା, କିନ୍ତୁ ଗୁରୁର ଗୋଟେ ଶିଷ୍ୟର କର୍ତ୍ତବ୍ୟ ହେଉଛି ଏଇଟା। କିନ୍ତୁ ଗୁରୁ ଯାହା ବି କହୁନା କାହିଁକି, ଗୁରୁର କଥା ଆମେ ଅବଶ୍ୟ ମାନିବା। ମୁଁ ସେଇ ଗୁରୁର ପାଳନ ମୁଁ କରେ। ଆଉ ଗୁରୁ ଯଦି ମୋତେ ଆଜି ପାରାଟାକୁ ବଗ କହୁଛନ୍ତି, ମୁଁ ହଁ ଆଗା କରିବି, ଏଇଟା ମୁଁ ସିଓର। ସେଥିପାଇଁ ଆମର ଯଦି ଭକ୍ତି ଯେଉଁଠି ଭଗବାନ ସେଇଠି। ଆଜି ଏଇ ଭକ୍ତି ଆଉ ମୋର ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି ଏଇ ପାଣିର କଥା ଶୁଣିକି। ଚାଲ ସମସ୍ତେ ବିଶ୍ୱାସ କର, ହନୁମାନଜୀଙ୍କର କଥା ଶୁଣ ଆଉ ହନୁମାନ ଚାଳିଶା ପାଠ ପଢ଼। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। କାହିଁକି ଏ ଭିଡ଼ିଓ ସେୟାର କରିବେ ମୁଁ ଏଇଟା କହୁଛି, କାହିଁକି ନା ସମସ୍ତେ ଜାଣନ୍ତୁ ଏଇ ହନୁମାନ ଚାଳିଶାର ପାଣି ବିଷୟରେ, ସମସ୍ତେ ପିଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ସମସ୍ତେ ସୁସ୍ଥ ରହିବା ଦ୍ୱାରା ଆମେ ଯଦି ଆମ ଘରେ ସମସ୍ତେ ରହିବାଠୁ ଦେଶ ଦୁନିଆ ସମସ୍ତେ ସୁସ୍ଥରେ ରୁହନ୍ତୁ। ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କର। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।